ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୋତେ ଆଜି ବହୁତ କାନ୍ଦ ଲାଗୁଛି, କାହିଁକି ମୋ ଅବସ୍ଥା ଦେଖିକି ଆପଣମାନେ ଜାଣିପାରୁଥିବେ। ଜାଣିପାରିଲେ କ'ଣ ହେଇଛି ମୋର? କୁହନ୍ତୁ ନା, କ'ଣ ହେଇଛି? ନା ନା, ଆପଣଙ୍କୁ ମୁଁ କଷ୍ଟ ଦେବିନି, ଆପଣଙ୍କୁ ଭାବିବାକୁ ଦେବିନି। ମୁଁ ନିଜେ କହିଦେଉଛି, ମୋ ମାଇକିନା ମୋତେ ଆଜି ପ୍ରବଳ ସେକିଛି। ଦେଖୁଛନ୍ତି ତ ମୋ ଅବସ୍ଥା, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଦେଇଛି, ଗାଲ ମୁହଁ ପୁରା ନାଲିଆ କରିଦେଇଛି। ତେବେ ଆପଣମାନେ ଇଚ୍ଛୁକ ଥିବେ ଯଦି ଏ ଭିଡ଼ିଓଟି ଦେଖନ୍ତୁ, କ'ଣ ପାଇଁ ମୋ ମାଇକିନା ମୋତେ ସେକିଲା ପ୍ରବଳ। ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ହସି ହସି ଗଡ଼ି ଯାଆନ୍ତୁ। ତମେ ଖୁଣ୍ଟଟା ଭଳିଆ କାହିଁ ଠିଆ ହେଉଛ କହିଲ? ଏବେ ଯାଇକି ବୁଲୁନ, ନଦୀ କୂଳ, ପୋଖରୀ କୂଳ, ସମୁଦ୍ର କୂଳ ବୁଲିବ କହିଲ। ତମକୁ ଦେଖିଲାକୁ ନେଇକି ଆଇଲି, ଦେଖିଲା ତମେ ବୁଲୁନ, ଠିଆ ହେଇଛ ଧରିକି ମୋ ମୁହଁଟାକୁ ଅନେଇକି।
ବାରଟା ବୁଲିବି? ତମେ ଏମିତି ଭେଷ ହେଇକି ଆସିବ ନା, ମୋ ଇଜ୍ଜତ କିସ ରହିବ? ମୁଁ କେମିତି ଫଟୋ ଉଠେଇବି ତୁମ ସାଙ୍ଗରେ? ମୋ ଇଜ୍ଜତ ରହିବ? ପୁରା ଅଫିସ୍ କାମ ସବୁବେଳେ ଖାଲି ଅଫିସ୍, ଅଫିସ୍, ଅଫିସ୍। ଏ କୋଟ୍ ସୁଟ୍ ଟାଇ ପିନ୍ଧିବାର କ'ଣ ଦରକାର ଥିଲା?
ଆରେ ବାବୁ ଛାଡ଼, ମୁଁ ତ ଅଫିସ୍ ଯାଇକି ପ୍ରେଜେଣ୍ଟଟା ପକେଇକି ଆଟେଣ୍ଡାନ୍ସଟା ପକେଇକି ପଳେଇ ଆସିଲି। ଏତେ ରାଗିବାର କ'ଣ ଅଛି କହିଲେ? ଏଗୁଡ଼ା ଗୋଟେ ଭେଷ। ଏଇଟା ଲୋକ କେତେ ବଡ଼ ବଡ଼ ଅଫିସର ମାନେ ଆସୁଛନ୍ତି ଏମିତି ବୁଲାବୁଲି କରିବାକୁ। ତମକୁ କ'ଣ ଦିଶୁନି ନା?
ହଉ, ଆଉ କିସ କହିବି? ପିନ୍ଧିକି ତ ଆସିଛ, ଆଉ କିସ କହିପାରିବି କୁହ?
ହଉ ହଉ, ତମେ ଶୁଣ, ଗୋଟେ କାମ କର, ଯାଅ ସେପଟେ ବୁଲି ଆସ, ସେପଟେ ଦେଖି ଆସ କେତେ ସୁନ୍ଦର ପାଣି। ଟିକେ ପାଣି ଫାଣି ଟିକେ ଛିଞ୍ଚା ଛିଞ୍ଚା ହୁଅ, ଟିକେ ଗାଧେଇବ ଯାଅ, ଗାଧେଇବ ଯାଅ। ମୁଁ ଏଠି ଠିଆ ହେଇଛି। ମୋ ବାପା ଗାଧେଇବିନି, ବହୁତ ଶୀତ।
ତମକୁ ତ ଥଣ୍ଡା ଢୁକି ଯାଉଛି, ତମର ଥଣ୍ଡା ଗଳି ଯାଉଛି ଆଉ।
ଆରେ ତମକୁ କ'ଣ ଥଣ୍ଡା ଲାଗୁନି? ମୋତେ ଥଣ୍ଡା ପ୍ରବଳ ବାବୁ। ଥଣ୍ଡା ଦିନ ମାନେ ମୋତେ ଗାଧୁଆ ପାଧୁଆ କରିବାକୁ ବହୁତ କଷ୍ଟ।
ଶଳା, ମୁଁ ଆସିଥିଲି ସ୍ୱାମୀଟା ସହିତ ମିଶିକି ଟିକେ ଗାଧୁଆ ପାଧୁଆ କରିବି, ମସ୍ତି କରିବି। ଦେଖିଲା ବେଳକୁ ମୋ ସ୍ୱାମୀ ତ ଶଳା ମାଙ୍କଡ଼ ମୁହାଁ, ଥଣ୍ଡାକୁ ଡରୁଛି ଖାଲି ଆଉ।
ଆରେ ତମେ ତମର ଗାଧଉନ, ମୁଁ ତମକୁ ମନା କରିଛି ନା? କେହି ତ ନାହାନ୍ତି, ଯାଅ ଏକଲା ଗାଧେଇବ, ଅସୁବିଧା କିଛି? ମୁଁ ଠିଆ ହେଇଛି ପୁରା କୂଳରେ।
କୂଳରେ ନା ମୋ ବାଳରେ ଠିଆ ହେଇଛ?
ପୁଣି ଅଭଦ୍ର ଭଳିଆ କଥାବାର୍ତ୍ତା।
ତମେ ନା ବୁଝିଲ, ମୁଁ ମାନେ କେଉଁ କୂଳକୁ ନୁହେଁ ବୁଝିଲ, ମୋର ଶଳା ଗୋଟେ ବି ଇଚ୍ଛା କିଛି ପୂରଣ କରିପାରୁନ, ଖାଲି ରଙ୍ଗ କରୁଛ ବହୁତ ଖାଲି।
କି ଇଚ୍ଛା, କି ଇଚ୍ଛା? ସବୁ ତ ପୂରଣ କରୁଛି, ପୁଣି କି ଇଚ୍ଛା ପୂରଣ କରୁନି?
ହଉ ଛାଡ଼, କିଛି କହିକି ଲାଭ ନାହିଁ।
ଯାହା ଇଚ୍ଛା କୁହ ଆଉ।
ତମେ ଜାଣିଛ, ମୋର ଛୋଟବେଳେ ନା ଗୋଟିଏ ଇଚ୍ଛା ଥିଲା ବୁଝିଲ।
କି ଇଚ୍ଛା ମୋତେ କୁହ।
ମୋର ନା ଗୋଟେ ଇଚ୍ଛା ଥିଲା ଯେ ମୁଁ ଯାହାକୁ ବାହା ହେବି ତାକୁ ଜୀବନଠାରୁ ଅଧିକ ଭଲ ପାଇବି ଆଉ ତାର ବହୁତ ସେବା ଯତ୍ନ କରିବି।
ତମେ ତ ମୋତେ ବାହା ହେଇଛ, କିନ୍ତୁ ମୋତେ ଭଲ ପାଉଛ ନା ମୋର ସେବା କେବେ କରୁଛ? ହଁ, ତମେ ମୋ ସେବା ଯତ୍ନ କଲେ ସିନା ତମ ଛୋଟବେଳକା ଇଚ୍ଛା ପୂରଣ ହେଇଥାନ୍ତା।
ଆରେ ବାବୁ, ତମେ ବୁଝୁନ, ଛୋଟବେଳ ପଳେଇଲା ନା, ଇଚ୍ଛା ବି ମୋର ସରିଗଲା।
ଏ ବାଳ, କିସ କହିବି, ସଂସାର ସବୁ ମାଇକିନା ମାନେ ଚୁଡ଼େଲ ହେଇଥାନ୍ତି।
ନାଇଁ ନାଇଁ, କ'ଣ କହିଲ, କ'ଣ କହିଲ? ମୋତେ ଚୁଡ଼େଲ କହିଲ? ହେଁ, ମୁଁ ତୁମକୁ ଚୁଡ଼େଲ ଭଳିଆ ଦେଖାଯାଉଛି? ହେଁ, ମୋତେ ଚୁଡ଼େଲ କହୁଛ?
ଆରେ ନା ରେ ପାଗଳି, ମୁଁ ତମକୁ କେବେ ଚୁଡ଼େଲ କହିପାରିବି? ଆଜି ପର୍ଯ୍ୟନ୍ତ କେବେ କହିଛି ନା କେବେ କହିପାରିବି? ମୋ ଜିଭରେ ହାଡ଼ ନାହିଁ ସେତିକି କହିବା ପାଇଁ, ବୁଝିଲ? ମୁଁ ତମେ ଚୁଡ଼େଲ ନୁହେଁ, ତମେ ହେଉଛ ରାଣୀ ଭଳି, ମୋ ରାଣୀ ଭଳି ଲାଗୁଛ ତମେ।
ତମେ ସତ କହୁଛ ମୁଁ ତମ ରାଣୀ? ମୋତେ ଏତେ ଭଲ ପାଉଛ?
ହଁ, ଆଉ ନୁହେଁ ତ କ'ଣ?
ସତରେ କ'ଣ ମୁଁ ରାଣୀ ଭଳି ଲାଗୁଛି?
ହଁ, ସବୁ ଚୁଡ଼େଲ ମାନଙ୍କୁ ତମେ ରାଣୀ ଭଳି ଲାଗୁଛ। ଆଉ ରାଗ ଆଉ କୃଷ୍ଣ ବି ଛାଡ଼ିଦେବେ, ଛାଡ଼ିଦେବେ, ଚୁଡ଼େଲ ଛାଡ଼ିଦେବେ।